NH 60ରେ ଶ୍ରମିକ ଠିକାଦାରଙ୍କୁ ଲୁଟ୍ କଲେ ଲୁଟେରା। ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକଠାରେ ଏକ ଯାତ୍ରୀବାହୀ ବସ୍କୁ ଅଟକାଇ ଲେବରଙ୍କ ଠିକାଦାର ଚନ୍ଦନ ପାଲଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା କର୍ମଦା ଅଞ୍ଚଳରୁ ଦଧିବାମନ ନାମକ ଏକ ଯାତ୍ରୀବାହୀ ବସ୍ ଶ୍ରମିକଙ୍କୁ ନେଇ ହାଇଦ୍ରାବାଦ ଅଭିମୁଖେ ଯାଉଥିଲା। ଏ ବସ୍ରେ ଶ୍ରମିକଙ୍କ ସମେତ ଠିକାଦାର ଚନ୍ଦନ ପାଲ ମଧ୍ୟ ଉପସ୍ଥିତ ଥିଲେ। ତେବେ ବସ୍ତା ଥାନା ଗାନ୍ଧୀ ଛକଠାରେ ଏ ବସ୍କୁ ଜଣେ ଯୁବକ ଅଟକାଇ ଅନ୍ୟ ଏକ ଲେବର ତାଙ୍କ ନିକଟରେ ଥିବା ଦର୍ଶାଇ ଠିକାଦାରଙ୍କୁ ବସ୍ ପଛକୁ ଡାକିଥିଲେ। ଏ ଠିକାଦାର ବସ୍ ପଛକୁ ଯିବାବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଅନ୍ୟ ଚାରି ଯୁବକ ଠିକାଦାର ଚନ୍ଦନଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ନିଜ ବାଇକ୍ରେ ବସିବାକୁ କହିଥିଲେ। ଚନ୍ଦନ ଜୀବନ ଭୟରେ ଡକାୟତଙ୍କ ଗାଡ଼ିରେ ବସିଥିବା ବେଳେ ତାଙ୍କୁ ସେମାନେ ନିଛାଟିଆ ସ୍ଥାନକୁ ନେଇ ତାଙ୍କ ନିକଟରେ ଥିବା ସୁନା ଚେନ୍, 5ଟି ମୁଦି ଲୁଟ୍ କରି ଚମ୍ପଟ ମାରିଥିଲେ। ଏନେଇ ଚନ୍ଦନ ବସ୍ତା ଥାନାକୁ ଫୋନ୍ କରି ଜଣାଇବା ପରେ ବସ୍ତା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ତେବେ ଯୁବକ ଜଣକ ଜଳେଶ୍ୱର ଥାନା ବାଇଗଣ ବାଡ଼ିଆ ଅଞ୍ଚଳର ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।